ସଫଳ ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରିବା ଗୋଟେ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଗୋଟେ ମେନ୍ ଜିନିଷ ହେବ ଯେ ମନୋବଳ ଦୃଢ଼ ରହିବ। ରେକଗ୍ନାଇଜେସନ୍ ମିଳିଲେ ତ ନିହାତି ପକ୍ଷେ ଯେଉଁଠି ସ୍ୱୀକୃତି ଥାଏ, ସେଠି ମଣିଷ ଆଗକୁ ବଢ଼ିବାକୁ ଡେଫିନେଟଲି ପ୍ରେରଣା ପାଏ। ତେଣୁ ଏବଂ ନ୍ୟୁଜ୍ ସେଭେନର ଏଇ ଯେଉଁ ପ୍ରମେୟର ଯେଉଁ ଏଭଳି ପଦକ୍ଷେପ, ଉଦ୍ୟମ ନିହାତି ପକ୍ଷେ ସାଧାରଣରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯେତେବେଳେ 20 ବର୍ଷ ତଳେ ଆରମ୍ଭ କରିଥିଲୁ, ସେତେବେଳେ ତ ସରକାରୀ ସାହାଯ୍ୟ ଜିରୋ ଥିଲା। କେବଳ କିଛି ମାନେ ବଛା ବଛା ଲୋକଙ୍କୁ ସାହାଯ୍ୟ ମିଳୁଥିଲା। ଯେଉଁମାନଙ୍କ ପାଖରେ ଅର୍ଥବଳ ଥିଲା, ସେମାନଙ୍କୁ ସରକାରୀ ସାହାଯ୍ୟ ମିଳିପାରୁଥିଲା। ଏବେ ସରକାର ଗୁଡ଼ିଏ ସ୍କିମ୍ କରିସାରିଲେଣି, ଯୁଗ ସହିତ ଚେଞ୍ଜ ହେଇ ଚାଲିଛି। ତେଣୁ ଆମେ ଜିରୋରୁ ଷ୍ଟାର୍ଟ କରିଥିଲୁ। ତେଣୁ ଜିରୋରୁ ଯଦି ଷ୍ଟାର୍ଟ କରିକି ସଫଳତାର ଆଗକୁ ମାଡ଼ି ଚାଲିବାର ଯେଉଁ ଇଏ ଅଛି, ତାକୁ ଯିଏ ଗ୍ରହଣ କରିପାରିବ ଏବଂ ଆପଣାଇ ପାରିବ, ସିଏ ହିଁ କେବଳ ସଫଳତା ପାଇପାରିବ।